ମେକିଂ ଆଲବମ୍ ଆପଣଙ୍କୁ ଯେତିକି ପ୍ରଭାବିତ କରୁଛି, ଷ୍ଟୁଡିଓ ପଛର କାହାଣୀ ସେତିକି ପ୍ରଭାବିତ କରିବ ଏବଂ ଯେଉଁ ଷ୍ଟୁଡିଓ ଗୁଡ଼ିକ ତିଆରି ହୋଇଛି ଷ୍ଟୁଡିଓ ମେକର ଶିବୁନାଙ୍କ ହାତରେ। ଆଜ୍ଞା ହଁ, ଚିକମିକ୍ ଆଲୁଅରେ କଣ୍ଠଶିଳ୍ପୀମାନଙ୍କ ସେ ଗୀତ ସବୁ ଯେଉଁ ଆପଣ ୟୁଟ୍ୟୁବର ପରଦାରେ ଦେଖୁଛନ୍ତି, ଏହା ପଛରେ ରହିଛି ଜଣେ ମେକରଙ୍କ କାହାଣୀ, ଆଉ ଯିଏକି ଓଡ଼ିଶାକୁ ଭେଟି ଦେଇ ସାରିଲେଣି ପାଖାପାଖି 60ରୁ ଉର୍ଦ୍ଧ୍ୱ ଷ୍ଟୁଡିଓ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଷ୍ଟୁଡିଓ ମେକର ଶିବୁନା।
ଇଲେକ୍ଟ୍ରିସିଆନରୁ ମୁଁ ଷ୍ଟୁଡିଓ ମେକର। ପାଖାପାଖି ମୋର 62 63ଟା ହେଇଗଲା ଓଡ଼ିଶା ଭିତରେ। ଓଡ଼ିଶା ବାହାରେ ବି ଗୋଟେ କରିଛି ପଟନାରେ, ବିହାର, MRR studio Barabati ଷ୍ଟାଡ଼ିୟମରେ ଯେଉଁଟା। ତାପରେ ପ୍ରତିଭା ଷ୍ଟୁଡ଼ିଓ ସିଡ଼ିଏରେ, AB studio ସିଡ଼ିଏରେ, ଆପଣଙ୍କର MB studio, BM studio, Pabitra Nayak studio, Ananya studio, ଏଗୁଡ଼ା ସବୁ ହିଟ୍ ଅଛି।
ଓଡ଼ିଶାରେ କେଉଁ କେଉଁ ଜାଗାକୁ ସବୁ ଆପଣ ଯାଇଛନ୍ତି?
ଓଡ଼ିଶା ପ୍ରାୟ ମୁଁ ସବୁ ଜାଗା କହିବାକୁ ଗଲେ 70% ଜାଗାରେ ମୁଁ କାମ କରିଛି। ଏଇଟା ସାର୍ ଲମ୍ବା ରହିଛି 150 ଫୁଟ ଆଉ ଚଉଡ଼ାଟା ରହିଛି 50 ଫୁଟ। ଏଇଟା କମ୍ପ୍ଲିଟ୍ ଆଜି ହେଇଯିବ। ଏଇଟା ପାଖାପାଖି ଆମକୁ 2 ମାସ ଲାଗିଲାଣି। କାରିଗର ସାର୍ 10ରୁ 15 ଜଣ। ଫିନିସିଂ ବେଳେ ଟିକେ ଅଧିକା ଲାଗନ୍ତି।
କଟକ ତଥା ଓଡ଼ିଶାକୁ ଭେଟି ଦେଇସାରିଛନ୍ତି 60ରୁ ଉର୍ଦ୍ଧ୍ୱ ଷ୍ଟୁଡିଓ। ଆଉ ଷ୍ଟୁଡିଓରେ ଆଗଧାଡ଼ିର ବଡ଼ ବଡ଼ କଳାକାରମାନେ ଦିଅନ୍ତି କଣ୍ଠଦାନ। ଏ ହେଉଛନ୍ତି କଟକର ସୁଦର୍ଶନ ବିଶ୍ୱାଳ। ସମସ୍ତେ ସ୍ନେହରେ ଡାକନ୍ତି ଶିବୁନା। ଶିବୁନା ପ୍ରଥମେ ଇଲେକ୍ଟ୍ରିସିଆନ ଭାବେ ନିଜ ଜୀବନ ଆରମ୍ଭ କରିଥିବା ବେଳେ ଇଲେକ୍ଟ୍ରିସିଆନରୁ ପାଲଟି ଯାଇଛନ୍ତି ଜଣେ ଷ୍ଟୁଡିଓ ମେକର। ବର୍ତ୍ତମାନ ସୁଦ୍ଧା ଶିବୁନା ସାରା ରାଜ୍ୟରେ 62ଟି ଷ୍ଟୁଡିଓ ପ୍ରସ୍ତୁତ କରିସାରିଥିବା ବେଳେ ରାଜ୍ୟ ବାହାରେ ପାଟନାରେ ମଧ୍ୟ ଷ୍ଟୁଡିଓ ତିଆରି କରି ବେଶ୍ ଚର୍ଚ୍ଚାରେ ଅଛନ୍ତି। ତେବେ ବାରବାଟୀ ଷ୍ଟାଡିୟମଠାରେ ଥିବା MRR studio, ସିଡିଏର ପ୍ରତିଭା ଷ୍ଟୁଡିଓ, ଏମ୍ ଷ୍ଟୁଡିଓ, BM studio, ଏମିତିକି ପବିତ୍ର ନାୟକ ଷ୍ଟୁଡିଓ ବି ତିଆରି କରିଛନ୍ତି ନିଜେ ଶିବୁନା। କେବଳ ସେତିକି ନୁହେଁ, ଓଡ଼ିଶାରେ 70% ଷ୍ଟୁଡିଓ ସେ ହିଁ ତିଆରି କରିଛନ୍ତି, ଯେଉଁଥିରେ ଓଡ଼ିଆ ଗୀତ ଏବଂ ସିରିଏଲର ଡବିଂ ବି ହୁଏ। ତେବେ ଶିବୁନା କୁହନ୍ତି, ଗୋଟେ ଗୋଟେ ଷ୍ଟୁଡିଓ ତିଆରି କରିବା ଲାଗି ମାସେରୁ ଦେଢ଼ ମାସ ସମୟ ଲାଗେ। ପ୍ରଥମେ କଟକରେ ଆଉ ଏକ ଷ୍ଟୁଡିଓ କାର୍ଯ୍ୟ ଚାଲିଥିଲା, ଯାହା ଓଡ଼ିଶାର ସବୁଠାରୁ ବଡ଼ ଷ୍ଟୁଡିଓ ଅଟେ, ଯାହାର ଲମ୍ବ 150 ଫୁଟ ଏବଂ ଚଉଡ଼ା ରହିଛି 50 ଫୁଟ, ଯେଉଁଥିରେ 1000 ଲୋକ ଏକା ସାଙ୍ଗରେ ବସିପାରିବେ। ସତରେ ବିଶ୍ୱକର୍ମାଙ୍କ ଆଶୀର୍ବାଦ ନଥିଲେ ଏତେ ବଡ଼ କାର୍ଯ୍ୟ ସମ୍ଭବ କରିବା ଜମା ବି ସରଳ ନୁହେଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।